ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଦୁର୍ଘଟଣା ଘଟୁଥିଲେ ବି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ଆମେ କହୁଛୁ ଗଜପତି ଜିଲ୍ଲାର ଛେଳିଗଡ଼ଠାରୁ ରାମଗିରି ପର୍ଯ୍ୟନ୍ତ ରାସ୍ତାର କଥା। ଗଜପତି ଜିଲ୍ଲା ପୂର୍ତ୍ତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବର୍ଷକର କାମକୁ 7 ବର୍ଷ ଲଗାଇଲେଣି। ତଥାପି ସମ୍ପୂର୍ଣ୍ଣ ହୋଇପାରିନି ରାମଗିରି ଦେଇ ଯାଇଥିବା 13 କିଲୋମିଟର ରାସ୍ତା କାମ। ଫଳରେ ବଢୁଛି ଜନ ଅସନ୍ତୋଷ।
ଗଜପତି ଜିଲ୍ଲା ମୋହନାଠାରୁ ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ରାମଗିରି ରାସ୍ତାକୁ ଦେଖନ୍ତୁ। ଅଧିକାଂଶ ସ୍ଥାନରେ ପିଚୁ ଉଠି ଖାଲଖମାରେ ଭର୍ତ୍ତି ହୋଇଛି। ମୁକୁଳା ଅର୍ଦ୍ଧନିର୍ମିତ କଲଭେଟ୍ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତାର ଏ ଅବସ୍ଥାକୁ ଦେଖି ସମସ୍ୟା କଥା ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ। ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ସଂଖ୍ୟକ ଗାଡ଼ି ମଟର ଚଳାଚଳ କରୁଛି। ଖରାପ ରାସ୍ତା ଯୋଗୁଁ ରଣ୍ଡିବା ଓ ରାଜପୁର ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ତଥାପି ପ୍ରଶାସନର ନିଦ ଭାଙ୍ଗୁନି।
ଆଜ୍ଞା, ଆମ ଛେଳିଗଡ଼ରୁ ରାମଗିରି ପର୍ଯ୍ୟନ୍ତ ଯେଉଁ ପ୍ରକାର ରାସ୍ତା ଆଜ୍ଞା, 5 ବର୍ଷ ହେଲାଣି, ଯେଉଁ ଠିକାଦାର ଠିକା ନେଇକି ଏବେ ପର୍ଯ୍ୟନ୍ତ କାମ କିଛି ସମାପ୍ତି କରୁନି କି କରିପାରୁନି। ସେ PW ଠିକାଦାର ମିଶି ସେମାନେ ପଇସା ଅନେକ ଖାଉଛନ୍ତି ସିନା, କାମ କରିବା ପାଇଁ ସେମାନଙ୍କର ଇଚ୍ଛା ନାହିଁ।
ରାମଗିରି ଠାରୁ ଛେଳିଗଡ଼ ପର୍ଯ୍ୟନ୍ତ ରାସ୍ତା ବହୁତ କଦର୍ଯ୍ୟ ଅଛି। ସେ ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି। ସେ ରାସ୍ତାରେ ଅନେକ ଲୋକ ପଡ଼ୁଛନ୍ତି। ସେଇଠି କାହାର ଗୋଡ଼ ଭାଙ୍ଗୁଛି, କାହାର ହାତ ଭାଙ୍ଗୁଛି, ଗାଡ଼ି ମଧ୍ୟ ମାଡ଼ ହେଉଛି। ଆମ୍ବୁଲାନ୍ସ ଆସିକି ସେମାନଙ୍କୁ ଉଠେଇକି ନେଉଛି। ଆଉ ସେମାନେ ରାସ୍ତା ଯେପରି ତିଆରି ହେବ ବା ରାସ୍ତା ଯେପରି ଭଲ ହେବ, ସେଥି ନିମନ୍ତେ ଆମେ ଆଉ ଆନ୍ଦୋଳନ କରିବୁ ଯଦି ରାସ୍ତା ତିଆରି ନ ହେବ ବୋଲେ।
ଛେଳିଗଡ଼ଠାରୁ ରାମଗିରି ମାତ୍ର 13 କିଲୋମିଟର ରାସ୍ତା। 7 ବର୍ଷ ହେଲା ରାସ୍ତା ମରାମତି କାମ ଚାଲିଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ରାସ୍ତା ମରାମତି ହେବା ବଦଳରେ ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ରଣ୍ଡିବାଠାରୁ ରାମଗିରିକୁ ପ୍ରଥମ ପର୍ଯ୍ୟାୟରେ 5 ବର୍ଷ ତଳେ 5 କିଲୋମିଟରକୁ ପ୍ରଶସ୍ତିକରଣ ଓ ଉନ୍ନତିକରଣ କାମ ହୋଇଥିଲା। ତାହା ନିମ୍ନମାନର ହୋଇଥିବାରୁ ରାସ୍ତାରୁ ପିଚୁ ଧୋଇଗଲାଣି, ତଥାପି କାମ ସରୁନି। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଠିକାଦାର ଅଧପନ୍ତରିଆ ଭାବେ କାମ ଛାଡ଼ି ଦେଇ ବିଲ୍ ନେଇ ଛୁ ମାରିଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସୁଦ୍ଧା ବି ସେଇ କଣ୍ଟ୍ରାକ୍ଟର ମହୋଦୟ କାମ କରୁନାହାନ୍ତି। ଆମେ ତାଙ୍କର କିଛି ପେଣ୍ଡିଂ ବି ରଖିନାହୁଁ। ଯେତେବେଳେ ବି ଯାହା କାମ ତାଙ୍କର କରିଛନ୍ତି, ଆମେ ପଇସା ତାଙ୍କର ଦେଇଦେଉଛୁ। ତ ବର୍ତ୍ତମାନ ଦେଖିବାକୁ ଗଲେ କେବଳ କଣ୍ଟ୍ରାକ୍ଟରଙ୍କର ହିଁ ସାଇଡ଼ରୁ ହିଁ ରହୁଛି କାମ ନ ହେବାରେ।
ତେବେ ରାସ୍ତା ମରାମତି କାମ ତୁରନ୍ତ ସାରି ଦୁର୍ଘଟଣା ରୋକିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।